ନମସ୍କାର ଆଜ୍ଞା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ ମାଳିକା ବର୍ଣ୍ଣିତ ମା ବନଦୁର୍ଗା ଶକ୍ତିପୀଠ। ସେ ଶକ୍ତିପୀଠକୁ ସମସ୍ତେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସିଥାନ୍ତି। ସବୁ ପ୍ରକାର ସମସ୍ୟା ନେଇକି ସବୁ ପ୍ରକାର ଭକ୍ତମାନେ ବି ମଧ୍ୟ ଆସିଥାନ୍ତି। ବହୁତ ଦୂର ଦୂରାନ୍ତରୁ ସାରା ବିଶ୍ୱର ଲୋକ ସେଇ ପୀଠକୁ ଆସିଥାନ୍ତି, ମା ବନଦୁର୍ଗା ଶକ୍ତିପୀଠକୁ। ବିଭିନ୍ନ ଆଶା ଆଉ ଆଶା ଆକାଂକ୍ଷା, ବିଭିନ୍ନ ପ୍ରକାର ସମସ୍ୟା ବି ମଧ୍ୟ ନେଇକି ସେମାନେ ଆସିଥାନ୍ତି। ଯେତେବେଳେ ସେମାନଙ୍କର ସମସ୍ୟାର ସମାଧାନ ହେଇଯାଏ, ସେମାନେ ଖୁସିର, ଆନନ୍ଦର, ଉଲ୍ଲାସର ତାଙ୍କର ଜିଲ୍ଲାକୁ, ତାଙ୍କର ଦେଶକୁ ମୋତେ ନେବା ପାଇଁକା ସମସ୍ତେ ଇଚ୍ଛୁକ ବୋଧ କରିଥାନ୍ତି। ବହୁତ ଖୁସି ବି ମଧ୍ୟ ହେଇଯାଆନ୍ତି, କାହିଁକିନା ସେମାନଙ୍କର କାର୍ଯ୍ୟ ସମ୍ପନ୍ନ ହେଇଥାଏ ଏବଂ ସେଠିକାର ଦୁଃଖୀ ରଙ୍କି ଗରିବ ଲୋକମାନେ ବି ମଧ୍ୟ ସେ ପୀଠକୁ ଆସିପାରିନଥାନ୍ତି ଦୂରରୁ ବୋଲି ସେମାନେ କୁହନ୍ତି ଯେ ମା, ଆପଣ ନିଶ୍ଚିନ୍ତ ଭାବେ ଆମ ଜିଲ୍ଲାକୁ ଆସନ୍ତୁ, ଆମ ଦେଶକୁ ବି ମଧ୍ୟ ଆସନ୍ତୁ। କେତେ ଦୁଃଖୀ ରଙ୍କି ଗରିବ ଲୋକମାନେ ଆସିପାରୁନାହାନ୍ତି, ଆପଣ ସେବା ବି ମଧ୍ୟ କରିବେ। ମୁଁ ବି ନିଶ୍ଚିନ୍ତ ଭାବେ ପ୍ରତିଜ୍ଞାବଦ୍ଧ କରିଥିଲି ଯେ ଦୁଃଖୀ ରଙ୍କି ଗରିବ ଲୋକମାନଙ୍କୁ ସେବା କରିବି, ସମସ୍ତଙ୍କର କାର୍ଯ୍ୟ ବି ମଧ୍ୟ ସମ୍ପନ୍ନ କରାଇବି। ସେମିତି ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଓରଟପୁର ସାନଝରିଆ କୃଷ୍ଣପୁର ଗ୍ରାମରେ ଲୋକ ସମାଗମ ରଖାହେଇଛି। ସେଠିକି ବି ମଧ୍ୟ ଆପଣମାନେ ଆସିକି ପହଞ୍ଚି ପାରିବେ। କାଲି ଶୁକ୍ରବାର ସକାଳ 7 ଘଟିକାରୁ ଆରମ୍ଭ, ସନ୍ଧ୍ୟା 6ଟାରେ ସରିବ। ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେକୌଣସି ରୋଗୀ ଭୋଗୀ, ବିଭିନ୍ନ ପ୍ରକାର ସମସ୍ୟା, ଯେକୌଣସିର ସମସ୍ୟାର ସମାଧାନ ହୋଇପାରୁନାହିଁ, ବିଭିନ୍ନ ରୋଗୀ, ବଡ଼ ବଡ଼ ରୋଗୀମାନେ ମେଡ଼ିକାଲ ଫେରାଇ ଦେଇଛି, ମେଡ଼ିକାଲ ଫେଲର ହେଇକି ବି ମଧ୍ୟ ଆସିଛନ୍ତି, ରୋଗରୁ ଭଲ ହେଇପାରିନାହାନ୍ତି, ଆପଣମାନେ ଆସିକି ନିଶ୍ଚିନ୍ତ ଭାବେ ଭେଟ କରନ୍ତୁ। ମୁଁ ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଛି। ସକାଳ 7 ଘଟିକାରୁ କାର୍ଯ୍ୟକ୍ରମ ଆରମ୍ଭ କରିଦିଆଯିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରଖାହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାର ଯେକୌଣସି ଗରିବ ଲୋକମାନେ, ଦୁଃଖୀ ରଙ୍କି ଲୋକମାନେ ମାଆଙ୍କ ପୀଠକୁ ଯାଇପାରୁନାହାନ୍ତି, ଆପଣମାନେ ଆସି କୃଷ୍ଣପୁର ଗ୍ରାମରେ ଆସି ସମସ୍ତେ ଯୋଗାଯୋଗ କରନ୍ତୁ, ସମସ୍ତେ ଆସି ପହଞ୍ଚନ୍ତୁ। ମୁଁ ଆସୁଛି ଆପଣଙ୍କ ଜିଲ୍ଲାକୁ, ମା ବନଦୁର୍ଗା ଶକ୍ତିପୀଠରୁ ମା ଆସୁଛି। ନମସ୍କାର।